ଫରେନ୍ସିକ୍ ଲ୍ୟାବ୍ରୁ ମୃତ୍ୟୁ ମାମଲାର ଫାଇଲ୍ ଚୋରି ଅଭିଯୋଗ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। କାହିଁକି ଏବଂ କିଏ ଚୋରି କଲା, ତାର ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। 5 ବର୍ଷ ଭିତରେ 5 ଜଣ ଆଇଆଇସି, 2 ଜଣ ଏସ୍ପିଙ୍କର ବଦଳି ହୋଇଛି। ହେଲେ 2017 ମସିହାରେ ଘରେ ପଶି ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରୁନି। ପ୍ରଥମେ ନୀଳଗିରି ଥାନାରୁ ପ୍ରମାଣ ନଷ୍ଟ ହୋଇଗଲା। ଏହାପରେ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲେ ବି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ନମୁନା ରିପୋର୍ଟ ଗାୟବ ହୋଇଯାଇଛି। 2017ରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଦମ ସାହିର 5 ବର୍ଷ ପୂର୍ବରୁ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ। ରୋଷେଇ ଘରେ ପଶି ତାଙ୍କ ପତ୍ନୀଙ୍କ ମୁଣ୍ଡକୁ ଲୁହାରଡ଼ରେ ପିଟି ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ ନନ୍ଦକିଶୋର ମଲ୍ଲିକ। ଦୋଷୀ ଧରାପଡ଼ିବା ପୂର୍ବରୁ ପ୍ରମାଣକୁ ଚୋରି କରିବା ସହିତ ଘଟଣାକୁ ଆହୁରି ରହସ୍ୟାବୃତ କରିଦେଇଛନ୍ତି। ହତ୍ୟାକାଣ୍ଡ ଫାଇଲ୍ ବନ୍ଦ କରିବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏସ୍ଏଫ୍ଏସ୍ଏଲ୍ ଭଳି ସମ୍ବେଦନଶୀଳ ଜାଗାରୁ କେମିତି ଗାୟବ ହୋଇଗଲା ଗୁରୁତ୍ୱପୂର୍ଣ୍ଣ ଫାଇଲ୍? 5 ବର୍ଷ ହେଲା ଅଭିଯୁକ୍ତ ଧରାପଡ଼ି ନଥିବା ବେଳେ ଫାଇଲ୍ ଗାୟବ ଡ୍ରାମା କରି କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉନି ତ? ଯେ ଫରେନ୍ସିକ୍ ଲ୍ୟାବ୍ରୁ ଫାଇଲ୍ ଚୋରି, ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଫାଇଲ୍ ଚୋରି ହେଇଛି ଏବଂ କିଏ ଚୋରି କଲା ଜାଣିପାରୁନି ତଦନ୍ତକାରୀ ସଂସ୍ଥା। ଫାଇଲ୍ ଚୋରି ପଛରେ ନାହିଁ ତ ସେଭଳି ଷଡ଼ଯନ୍ତ୍ର ଏବଂ ଫାଇଲ୍ ଚୋରି ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ନୀଳଗିରି ହତ୍ୟାକାଣ୍ଡ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। 2017ରେ ଘରେ ପଶି ମହିଳାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରୁଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। କିନ୍ତୁ ଏସବୁ ଭିତରେ ଫରେନ୍ସିକ୍ ଲ୍ୟାବ୍ରୁ ଏହି ଫାଇଲ୍ ଚୋରି ହେବା ଘଟଣା କୋଉଠି ନା କୋଉଠି ଏ ଘଟଣାର ସମ୍ବେଦନଶୀଳତାକୁ ଆହୁରି ଅଧିକ ବଢ଼ାଉଛି। ଅନ୍ୟପଟେ ପରିବାର ଲୋକେ ନ୍ୟାୟ ଚାହୁଁଛନ୍ତି, ସିବିଆଇ ତଦନ୍ତ କରୁ ବୋଲି ଦାବି କରିଛନ୍ତି।